କଳିଯୁଗର ପ୍ରତ୍ୟକ୍ଷ ଦେବୀ ମା ହାତିଆଶୁଣୀ। ଜଗନ୍ନାଥଙ୍କ 13ଟି ଅବତାର ଭିତରେ ଅନ୍ୟତମ ଅବତାର ହେଉଛନ୍ତି ମା ହାତିଆଶୁଣୀ। ମା ହାତିଆଶୁଣୀ ଦେବୀ ସାଲିଆସାହି ନୟାପଲ୍ଲୀ ସ୍ଥିତ ୱିମେନ୍ସ ପଲିଟେକ୍ନିକ୍ ଚନ୍ଦକା ଜଙ୍ଗଲ ନିକଟରେ ଅଛନ୍ତି ଏବଂ ଯେଉଁଠି ରହିଛି ତାଙ୍କ ମନ୍ଦିର।
ଇଏ ହେଉଛନ୍ତି ମା ହାତିଆଶୁଣୀ। ଇଏ ବହୁତ ସତ୍ୟ ଯୁଗର ଦେବୀ। ଇଏ ମା ହାତିଆଶୁଣୀ, ଏ ମା ହାତିଆଶୁଣୀ ଆଙ୍କର ଇଏ ମା ବହୁତ ଇଏ ଆଗରୁ ଥିଲେ ବାବା ହାତିଆଶୁଣୀ ବାବା। ଆଉ ହାତିଆଶୁଣୀ ବାବା ପୂଜା ପଦ୍ଧତି କରୁଥିଲେ। ଆଉ ବହୁତ ଲୋକ ବହୁତ ଉପକାର, ଯିଏ ଯେଉଁ କାମନାରେ ଯିଏ ଯେଉଁଥିପାଇଁ ଆସନ୍ତି ମାଆଙ୍କ ପାଖକୁ, ମା ତାଙ୍କର ଉଦ୍ଧାର କରେ। ଆଉ ମା ତ ଯୁଗ ଯୁଗ ଧରିକି ପଡ଼ିଛି ଜଙ୍ଗଲ। ଇଏ ହେଉଛି ଚନ୍ଦକା ଅଭୟାରଣ୍ୟ କଡ଼ର ମା ହାତିଆଶୁଣୀ।
ଏ ମା ହେଉଛନ୍ତି ଅତି ପ୍ରତ୍ୟକ୍ଷା, ତା ସହିତ ଭକ୍ତଙ୍କ ମନସ୍କାମନା ପୂରଣ କରିଦିଅନ୍ତି ମା। କେହି କେବେ ଖାଲି ହାତରେ ଫେରିନି ମାଙ୍କ ପାଖରୁ। ନଡ଼ିଆଟିଏରେ ଅତି ପ୍ରସନ୍ନା ମା। ଏହା ସହିତ ଏଠାରେ ଦଶଦୋଳ ପାଳନ ମଧ୍ୟ ହେଉଛି। ଜଗନ୍ନାଥଙ୍କର ଇଏ ହେଉଛନ୍ତି ଏକ ଅଂଶ। ଦୂରଦୂରାନ୍ତରୁ ବହୁ ସଂଖ୍ୟାରେ ଭକ୍ତଙ୍କ ଏଠି ହୁଏ ଜନସମାଗମ। ମା ହାତିଆଶୁଣୀଙ୍କ ମହିମା ବହୁତ ରହିଛି। 3 ଦିନ ବ୍ୟାପୀ ଏଠାରେ ଦଶଦୋଳ ପାଳନ ସହ ମହାସମାରୋହରେ ଏଇଠାରେ ହିଁ ହୁଏ ମାଙ୍କର ଭବ୍ୟ ପୂଜାର୍ଚ୍ଚନା, ହୋମଯଜ୍ଞ।
ଇଏ ହାତିଆଶୁଣୀ ପୀଠ ଯେଉଁ ମା ଶକ୍ତିପୀଠ, ଇଏ ଦୀର୍ଘ ଦିନରୁ ଏଠି ଅଛନ୍ତି। ଇଏ ଖଣ୍ଡଗିରି ଉତ୍ତର ଦ୍ୱାରର ଠାକୁରାଣୀ। ଆମେ ଆମ ବାବା ଆଉ ଜେଜେଙ୍କଠୁ ବି ଶୁଣିଛୁ ଯେ ଏ ହାତିଆଶୁଣୀ ଠାକୁରାଣୀ ଜଙ୍ଗଲ ଭିତରକୁ ଯେଉଁ ମାନେ ଆମର ଯାଆନ୍ତି ସବୁ ଲୋକ, ଯଦି ବାଘ କିମ୍ବା କାହା ହାବୁଡ଼େ ପଡ଼ିଲେ ଆଉ ସେ ଯଦି ହାତିଆଶୁଣୀ ସେଠି ସ୍ମରଣ କରିଦିଅନ୍ତି, ତାହେଲେ ହାତିଆଶୁଣୀ ସେଠି ଯାଇକି ପହଞ୍ଚନ୍ତି ଆଉ ତାଙ୍କୁ ବି ଉଦ୍ଧାର କରିଛନ୍ତି। ଆଉ ରୋଗ ଶୋକ ଦୁଃଖ ଯାହା ବି ମାନସିକ କରନ୍ତି ମାଆଙ୍କ ପାଖରେ, ତାହା ସମ୍ପୂର୍ଣ୍ଣ ହୁଏ। ତେଣୁ ମାଆଙ୍କୁ ସମସ୍ତେ ଏଠି ଆସିକିରି ଦର୍ଶନ କରନ୍ତି। ଆଉ ବାବା ଯେଉଁ ହାତିଆଶୁଣୀ ବାବା ବୋଲି କୁହନ୍ତି, ଲକ୍ଷ୍ମୀଧର ବାବା ବୋଲି, ସେ ବାବା ମାଆଙ୍କୁ ଏଠି ଆଣି ଏଠି ବାବାଙ୍କୁ ବାବା ଆଣି ବସେଇ ମାଆଙ୍କୁ। ଆଉ ଏ ଲୋକ ଆଉ ଏଠିକି ଆସନ୍ତି, ଯିବା ଆସିବା ହୋଇ ମାଆଙ୍କର ବହୁ କିଛି ରୋଗ ଶୋକରୁ ଲୋକଙ୍କର ଉପକୃତ କରନ୍ତି।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।